ଲୋକାରଣ୍ୟ ହେବ ଶ୍ରୀକ୍ଷେତ୍ର। ଦୀର୍ଘ 25 ବର୍ଷ ପରେ ପୁଣି ଥରେ 2020 ମସିହା ନଭେମ୍ବର ମାସରେ ଦୁର୍ଲଭ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଦର୍ଶନ ପାଇଁ ପୁରୀରେ ପାଖାପାଖି 50ରୁ 60 ଲକ୍ଷ ଲୋକଙ୍କ ସମାଗମ ହେବ ବୋଲି ଜଗନ୍ନାଥ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଛନ୍ତି। ଜଗନ୍ନାଥଙ୍କ ବାଡ଼ଗ୍ରାହୀ କହିବା ଅନୁସାରେ 5ଟି ରଥଯାତ୍ରାରେ ଯେତିକି ଲୋକ ସମାଗମ ହୋଇଥାଏ, ନାଗାର୍ଜୁନ ବେଶରେ ସେତିକି ଲୋକ ଏକାଠି ହେବେ। 2020 କାର୍ତ୍ତିକ ମାସରେ ପଞ୍ଚୁକ 6 ଦିନ ପଡ଼ୁଥିବାରୁ ଶେଷ ଦିନକୁ ମହାପ୍ରଭୁ ରତ୍ନ ସିଂହାସନରେ ନାଗାର୍ଜୁନ ବେଶରେ ଦର୍ଶନ ଦେବେ। ବୀର ଓ ପାର୍ବତ୍ୟ ବେଶରେ ସଜେଇ ହୋଇ ଦର୍ଶନ ଦେବେ ମହାପ୍ରଭୁ। ଅଣ୍ଟାରେ ନାଗାତାଟି, ଧନୁଶର, ପୂର୍ଣ୍ଣ ତୁଣୀର, ତା ସହିତ ଏରା ପକ୍ଷୀର ପର, ଢାଲ, ଅଣ୍ଟାରେ ସୋଲ ଧରି ବୀର ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଏନେଇ ସମ୍ପର୍କରେ ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକାରେ ଗଣନା କରିଛନ୍ତି ଜ୍ୟୋତିର୍ବିଦ ତଥା ବାଚସ୍ପତି ବୈକୁଣ୍ଠନାଥ ନାୟକ। ସୂଚନା ଦେଇଛନ୍ତି, 1994 ମସିହାରେ ଶେଷ ଥର ପାଇଁ ଏହି ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ ମହାବାହୁ ଶ୍ରୀ ଜଗନ୍ନାଥ।
ଯେଉଁ ବର୍ଷ 6 ଦିନ ପଞ୍ଚକ ପଡ଼ିବ, ସେଇ ବର୍ଷ ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏଇ 3 ଦିନ ଯଦି ମଳତିଥି ପଡ଼ିଲା, ତାହେଲେ ତାଙ୍କର ତିଥି ଗୁଡ଼ିକରେ ଯାହା ସ୍ଥିରୀକୃତ ବେଶ ହେବ, କିନ୍ତୁ ମଳ ତିଥିରେ ହିଁ ନାଗାର୍ଜୁନ ବେଶ ହେବ। ଏଇ ବେଶ 1966 ମସିହାରେ ହେଇଥିଲା, 68 ମସିହାରେ ହେଇଥିଲା, 93 ମସିହାରେ ହେଇଥିଲା, 94 ମସିହାରେ ହେଇଥିଲା। ଏସବୁ ତ୍ରୟୋଦଶୀ ମଳ ପଡ଼ିଥିଲା। ଏବଂ ଆଗାମୀ 2000 ଯେଉଁ 27/11/2020 ଦିନ ସେ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଦ୍ୱାଦଶୀ ମଳତିଥି ପଡ଼ିବ। କାହିଁକିନା ଶୁକ୍ଳପକ୍ଷ ଯେଉଁ 27/11 ସେଇଦିନ 7ଟା 46 ମିନିଟ୍, 7ଟା 46 43 ସେକେଣ୍ଡ ପର୍ଯ୍ୟନ୍ତ ସେ ମଳତିଥି ରହିବ ଏବଂ ପୂର୍ବଦିନ ଦ୍ୱାଦଶୀ ତିଥି ଯେମିତି ବେଶ ହେବା କଥା ସେଇ ବେଶ ହେବ। ସେଇଦିନ ନାଗାର୍ଜୁନ ବେଶ ହେବ। ତେଣୁ 27/11/2020।
ନାଗାର୍ଜୁନ ବେଶ ଯେତେବେଳେ ପଡ଼େ, କେତେବେଳେ ପଡ଼େ ନା କାର୍ତ୍ତିକ ମାସ ପଞ୍ଚୁକ 5 ଦିନ ଯେତେବେଳେ 6 ଦିନ ପଡ଼େ, ନାଗାର୍ଜୁନ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଆପାଦ ମସ୍ତକ ପର୍ଯ୍ୟନ୍ତ ଏ ବେଶ ଜଗନ୍ନାଥ ଏବଂ ବଳଭଦ୍ରଙ୍କର ହୋଇଥାଏ। ସୁଭଦ୍ରା ସାଧାରଣ ବେଶ ହେଇକିରି ବିରାଜମାନ କରିଥାନ୍ତି। ହସ୍ତ ପାଦ ଲାଗିଥାଏ, କରପଲ୍ଲବ ଲାଗିଥାଏ, ଶଙ୍ଖ ଚକ୍ର ହଳ ମୁସଳ, ବଡ଼ ଠାକୁର ହଳ ମୁସଳ, ଜଗନ୍ନାଥ ଶଙ୍ଖ ଚକ୍ର, ମୁଣ୍ଡରେ ଗୋଟିଏ ହାଣ୍ଡିଆ ବନ୍ଧାଯାଏ। ସେ ହାଣ୍ଡିଆରେ ବିଭିନ୍ନ ପ୍ରକାରର ସବୁ ପଦକ ଲାଗିଥାଏ ଏବଂ ହାଣ୍ଡିଆ ଉପରେ ଜଟା, ଜଟା ଉପରେ ଚୂଳ ଏବଂ ଚୂଳ ଉପରେ ନାଗା ଫୁଲ। ଇଏ ହେଲା ମୁଣ୍ଡ ଅଂଶର। ମୁଣ୍ଡର ଅଂଶରୁ ଆସିଲେ ଆପଣଙ୍କର କଲିଙ୍ଗି, ଯାହା ଏରା ପକ୍ଷୀର ଯୋଉ କହୁଥିଲେ ଆପଣ, ଏରା ପକ୍ଷୀର କଲିଙ୍ଗି ହୁଏ, ଯାହା ଯେତେବେଳେ ଶତ୍ରୁପକ୍ଷ ଆକ୍ରମଣ କରେ ଏ ଭୁଜଦ୍ୱୟକୁ ସେ ରକ୍ଷା କରିଥାଏ। ଏବଂ ଡେଣୁ, ଯାହା ତାଟି ବୋଲି କହୁଥିଲେ ସେଟା ଟାଟି ନୁହେଁ, ସେଟା ନାଗା ଡେଣୁ। ସେ ନାଗା ଡେଣୁରେ ବିବିଧ ପ୍ରକାର ଅସ୍ତ୍ର, ତ୍ରିଶୂଳାତ୍ମକ ଅସ୍ତ୍ର, ଶୈବସ୍ତ୍ର, ବ୍ରହ୍ମାସ୍ତ୍ର, ବିବିଧ ପ୍ରକାର ଅସ୍ତ୍ର ଥାନ୍ତି। ସେ ଅସ୍ତ୍ରକୁ ସେ ଶତ୍ରୁପକ୍ଷକୁ ପରିହତ କରିବା ପାଇଁ ତାକୁ ସେ ପ୍ରେରିତ କରିଥାନ୍ତି। ଏବଂ ହାତରେ ସାଞ୍ଜୁ, ପଛପଟେ ଢାଲ ରହିଥାଏ ଏବଂ ବାଘ ଚର୍ମ ଚମ୍ର ମଧ୍ୟ ପରିଧାନ କରିଥାନ୍ତି। ଆଉ ବିଶେଷ କଥା ହେଲା, ବଡ଼ ଠାକୁର ଏବଂ ଜଗନ୍ନାଥ ବଡ଼ ବଡ଼ ଦାଢ଼ି ଲଗେଇଥାନ୍ତି। ଯେମିତି ନାଗା ଦାଢ଼ି ଲଗାଏ, ସେମିତି ଦାଢ଼ି ଲଗେଇକିରି ନିଶକୁ ତାହିକିରି ମୋଡ଼ିକିରି କାଳିଆ ସାନ୍ତ ସ୍ୱୟଂ ବଡ଼ ଠାକୁର, ବଡ଼ବାଡ଼ ଠାକୁର ଏବଂ ବିବିଧ ପ୍ରକାର କଣ୍ଠିମାଳି, ହରିଡ଼ାମାଳି, ପୋହଳାମାଳି, ବାଘ୍ରରକ୍ଷୀ ଏବଂ ବିବିଧ 16 ପ୍ରକାର ହତିଆର ସେ ଧାରଣ କରି ଏବଂ ଓଳମାଳମାନ ମଧ୍ୟ ସାହେବ ହାତରେ ଝୁଲିଥାଏ। ସିଙ୍ଗାରୀ, ପୁଷ୍ପାଳକ, ଭିତରଚ ମହାପାତ୍ରେ, ପଟଯୋଶୀ ମହାପାତ୍ରେ, ତଳୁଛ ମହାପାତ୍ରେ, ଖୁଣ୍ଟିଆ, ମେକାପ, ଏ ସମସ୍ତଙ୍କର ମିଳିତ ଉଦ୍ୟମରେ ଏହା ଏକ ସ୍ୱତନ୍ତ୍ର ବେଶ ନିର୍ମାଣ କରାଯାଇଥାଏ। ଏବଂ ଏ ବେଶ ବଡ଼ ଆକର୍ଷଣୀୟ ବେଶ। ଏ ବେଶକୁ ଦର୍ଶନ କଲେ ମନୁଷ୍ୟର ସମସ୍ତ ପ୍ରକାର ଶତ୍ରୁ ଶରୀର ଭିତରୁ ନିହତ ହୋଇଥାନ୍ତି।
ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ସିଧାସଳଖ ଆମେ ପୁରୀ ଯିବା, ଆମ ରିପୋର୍ଟର ଅଛନ୍ତି ସୀମାଞ୍ଚଳ। ସୀମାଞ୍ଚଳ, ପ୍ରକୃତରେ ଯାହା କହୁଥିଲେ ମହାପ୍ରଭୁଙ୍କ ଅଲୌକିକ କାହାଣୀ ମଧ୍ୟ ରହିଛି। ଏ ପ୍ରକୃତରେ ନାଗାର୍ଜୁନ ବେଶଟି କ'ଣ, କିଭଳି ମହାପ୍ରଭୁ ଏହି ନାଗାର୍ଜୁନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ନିଶ୍ଚିତ ଭାବେ କହିପାରିବା ମହାପ୍ରଭୁଙ୍କ ଅଲୌକିକ କାହାଣୀ, ଯାହାକି ଏଇ ନାଗାର୍ଜୁନ ବେଶର ମଧ୍ୟ ସ୍ୱତନ୍ତ୍ରତା ରହିଛି, ଯାହାକି ପାଞ୍ଜିକାର ମାନେ ମଧ୍ୟ ତାଙ୍କର ମତ ପ୍ରକାଶ କରିଛନ୍ତି। ଆସନ୍ତା 2020 ନଭେମ୍ବର 27 ତାରିଖରେ ଯେଉଁ କାର୍ତ୍ତିକ ମାସ ପଡ଼ୁଛି, ପବିତ୍ର କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ଯେଉଁ ଶେଷ 5 ଦିନ ରହିଛି, 5 ଦିନଟା 6 ଦିନ ହେଲେ ହିଁ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥାଏ। ଏବଂ ପାଞ୍ଜିକାରମାନେ ମଧ୍ୟ ମତ ଦେଲେଣି 2020 ନଭେମ୍ବର 27 ଯେଉଁ ପଞ୍ଚୁକ ରହିଛି 6 ଦିନ ପଡ଼ୁଛି, ତାଫଳରେ କି ମହାପ୍ରଭୁଙ୍କର ଏଇ ନାଗାର୍ଜୁନ ବେଶ ହେବ। ଏବଂ ଯଦି ପୂର୍ବରୁ ଯଦି ମୁଁ ସ୍ଥିତି ଦେବାକୁ ଚାହିଁବି ତାହେଲେ ଦେଖନ୍ତୁ, 1994 ମସିହାର ଶେଷ ଥର ପାଇଁ ଏଇ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥିଲା ମହାପ୍ରଭୁଙ୍କ। ତାପରେ ପରେ ଯଦି କହିବା 1966 ମସିହା, 83 ମସିହା ଏବଂ 93, 94 ଏଭଳି ଭାବରେ ପୂର୍ବରୁ କରାଯାଇଥିଲା। ଏବଂ 94 ମସିହା ଯାହା କୁହାଯାଏ ପ୍ରାୟତଃ ଏତେ ସଂଖ୍ୟକ ଜ୍ୟୋତିପ୍ରକାଶ ଭିଡ଼ ହୋଇଥିଲା, ଯାହାଫଳରେ କି 6 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା ଏବଂ ଏହାକୁ ନେଇକି ମଧ୍ୟ କମିଶନ ତଦନ୍ତ କରିଛନ୍ତି। ଏବଂ ଏ ପ୍ରସଙ୍ଗ ତମାମ ପ୍ରସଙ୍ଗକୁ ଦେଖିବା ନିହାତି ଭାବେ ଯଦି ଚଳିତ 2020 ମସିହା ଯଦି ଆମେ ତୁଳନା କରିବା ନିହାତି ଭାବେ କହିପାରିବା ପ୍ରାୟତଃ ଏକ ପ୍ରକାର ଶ୍ରୀକ୍ଷେତ୍ର ଲୋକାରଣ୍ୟ ହୋଇପଡ଼ିବ ଏବଂ ନିଶ୍ଚିତ ଭାବେ କହିପାରିବା 50 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ମଧ୍ୟ ସମାଗମ ହେବ। ଏବଂ ଏଥିପାଇଁ ଯାହା ଆଜି ଆମେ ଗଜପତି ମହାରାଜଙ୍କ ସହିତ ମଧ୍ୟ ଏ ପ୍ରସଙ୍ଗରେ ଆମେ ଆଲୋଚନା କରିଥିଲେ, ତାଙ୍କର କହିବା ଥିଲା ପ୍ରଶାସନ, ରାଜ୍ୟ ସରକାର ଏବେଠୁ ଏହାର ପ୍ରସ୍ତୁତି ଆରମ୍ଭ କରିବା ଦରକାର ଏବଂ ଯେଉଁ ପରିଚାଳନା କମିଟି ରହିଛି ଶ୍ରୀମନ୍ଦିର ପରିଚାଳନା କମିଟି, ପରିଚାଳନା କମିଟିରେ ଏ ପ୍ରସଙ୍ଗରେ ମଧ୍ୟ ଆଲୋକପାତ କରାଯିବ, ଆଲୋଚନା କରାଯାଇପାରିବ। ଯେହେତୁ ପାଞ୍ଜିକାରମାନେ ତାଙ୍କର ମତ ଦେଇସାରିଲେଣି ଆସନ୍ତା 2020 ମସିହାରେ ପଡ଼ୁଛି ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପଡ଼ୁଛି। ଏବଂ ବିଶେଷ ଭାବେ ଜ୍ୟୋତିପ୍ରକାଶ ଦେଖନ୍ତୁ, ଏ ନାଗାର୍ଜୁନ ବେଶ ହେଉଛି ମହାପ୍ରଭୁଙ୍କ ଏକ ସ୍ୱତନ୍ତ୍ର ବେଶ ରହିଛି। କାହିଁକିନା ଯେତେବେଳେ ପୁରୀ ଶ୍ରୀକ୍ଷେତ୍ର ସାଇଜାତ ସମୟରେ ଯେଭଳି ଭାବରେ ନାଗା ବେଶରେ ମଲ୍ଲ ଯୋଦ୍ଧାମାନେ ବାହାରିଥାନ୍ତି, ସେଇ ମଲ୍ଲ ଯୋଦ୍ଧା ଯେଭଳି ଭାବରେ ବେଶ ହୋଇଥାନ୍ତି ସେଭଳି ଭାବରେ ମହାପ୍ରଭୁଙ୍କୁ ବେଶ କରାଯିବ। ଏଇ ବେଶ ସେଇ ଯାହା କୁହାଯାଏ ଆପଣଙ୍କର ରତ୍ନ ସିଂହାସନରେ ମହାପ୍ରଭୁ ବିରାଜମାନ କରି ବେଶକୁ ଦେଖିବେ, ଭକ୍ତଙ୍କୁ ଦର୍ଶନ ଦେବେ। ନିହାତି ପକ୍ଷେ କହିବେ ଅଲୌକିକ ରହିଛି ଏବଂ ଏହାକୁ ଦେଖିବା ପାଇଁ ସେହି ସମୟରେ ଯଦି 2020 ମସିହାରେ କହିପାରିବା, ଯଦି ଏବେଠୁ ତୁଳନା କରିବା, ଯଦି ଗୋଟାଏ ରଥରେ ଯଦି ଆମେ 20ରୁ 30 ଲକ୍ଷ ଲୋକଙ୍କର ସମାଗମ ଘଟୁଛି, ନିଶ୍ଚିତ ଭାବେ କହିପାରିବା ତାର ତିନି ଗୁଣ ଲୋକ ଅନୁଷ୍ଠିତ ହେବେ। ମୁଁ ଯାହା ଆଜି ଜଗନ୍ନାଥ ସ୍ୱାଇଁ ମହାପାତ୍ର ଯିଏକି ବରିଷ୍ଠ ଦୈତାପତି ସେବାୟତ, ସିଏ ମଧ୍ୟ କହୁଥିଲେ ପ୍ରାୟତଃ 5ଟି ରଥର ଯେତେ ପରିମାଣର ଭକ୍ତ ଆସିଥାନ୍ତି ନାଗାର୍ଜୁନ ବେଶରେ ସେଇ ତୁଳନାରେ ଭକ୍ତ ଆସିବେ। ଆମେ ଏଇଥିରୁ ସ୍ପଷ୍ଟ ଅନୁମାନ କରିପାରିବା ଯେହେତୁ 50ରୁ 60 ଲୋକଙ୍କର ସମାଗମ ହେବ, ରାଜ୍ୟ ସରକାର ମଧ୍ୟ ଏପଟୁ ପ୍ରସ୍ତୁତି ଆରମ୍ଭ କରିବା ଆବଶ୍ୟକତା ପଡ଼ୁଛି।
ଅନ୍ୟପଟେ ସୀମାଞ୍ଚଳ ଦେଖିବା, ଯାହା ଜଗନ୍ନାଥଙ୍କ ବାଡ଼ଗ୍ରାହୀ ସୂଚନା ଦେଉଥିଲେ, ପୂର୍ବଥର ମଧ୍ୟ କହୁଥିଲେ, ଯାହା ମଧ୍ୟ 1994ରେ ମଧ୍ୟ ହେଇଥିଲା ନାଗାର୍ଜୁନ ବେଶ ଏବଂ 2020 ନଭେମ୍ବର 27ରେ ହେବ।
ତ ଅନ୍ୟପଟେ କହିପାରିବା ଯେଉଁ
ପ୍ରକୃତରେ ଏହାର ବିଶେଷତ୍ୱ କ'ଣ, କିଭଳି ଦର୍ଶନ ଦିଅନ୍ତି ଏବଂ କ'ଣ କହୁଛନ୍ତି ଜଗନ୍ନାଥଙ୍କ ବାଡ଼ଗ୍ରାହୀ, କ'ଣ ରହିଛି କିମ୍ବଦନ୍ତୀ, କ'ଣ ରହିଛି ଐତିହ୍ୟ ପରମ୍ପରା, କ'ଣ ରହିଛି ସେ ସମ୍ପର୍କରେ କ'ଣ କହୁଛନ୍ତି ବାଡ଼ଗ୍ରାହୀ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ନିହାତି ପାଖେ ନାଗାର୍ଜୁନ ବେଶ ହେଉଛି ଗୋଟେ ସ୍ୱତନ୍ତ୍ର ବେଶ। କାହିଁକି ନା ନାଗାର୍ଜୁନ ଯେତେବେଳେ ନାଗା ପରମ୍ପରାର ଯେତେ ଦେଖନ୍ତୁ ନାଗା ପରମ୍ପରା ଯେଭଳି ଭାବରେ ତାଙ୍କର ରହିଛି ସେଇ ବେଶ ଆମେ ଦେଖିଛେ ଯେତେବେଳେ ଶ୍ରୀକ୍ଷେତ୍ର ସାଇଜାତ ହୋଇଥାଏ, ବିଶେଷ ଭାବେ ନାଗା ମେଢ଼ ହିଁ ଏକ ଗୋଟେ ଆକର୍ଷଣ ହୋଇଥାଏ। ନାଗା ମେଢ଼ଟା ବିଶେଷ ଭାବେ କହିପାରିବା ଯେଉଁ ନାଗା ମେଢ଼ରେ ଯେଭଳି ଭାବରେ ରହେ ବିଭିନ୍ନ ଅସ୍ତ୍ରଶସ୍ତ୍ର ରହିଥାଏ ଏବଂ ସେ ଅସ୍ତ୍ରଶସ୍ତ୍ର ଧାରଣ କରିଥାନ୍ତି, ତାଟି ଥାଏ, ମହାପ୍ରଭୁଙ୍କ ତାଟି ଲାଗିଥାଏ ଏବଂ ସେଇଭଳି ଭାବରେ ମହାପ୍ରଭୁଙ୍କର ବେଶ ହେବ ଏବଂ ଯେଉଁ ଦାଢ଼ି ରହିବ ଯେଭଳି ଭାବରେ ଆମକୁ କହୁଥିଲେ ସୂର୍ଯ୍ୟନାରାୟଣ ରଥ ଶର୍ମା, ଯେଭଳି ଭାବରେ 3 ବାଡ଼ 2 ବାଡ଼ରେ ଦାଢ଼ି ରହିବ, ନିଶ୍ଚିତ ଭାବେ ଆକର୍ଷଣୀୟ ବେଶ ରହିବ ଏବଂ ଏଇ ବେଶ ଦୁର୍ଲଭ ବେଶ ଦେଖିବାକୁ ମିଳିବ। ଏଇ ଦୁର୍ଲଭ ବେଶ ଦେଖିବାକୁ ଲକ୍ଷାଧିକ ଲୋକଙ୍କର ଆଉ ବିଶେଷ ହିମାଚଳ ପ୍ରଦେଶର ଯେଉଁ ନାଗା ସମ୍ପ୍ରଦାୟର ସେମାନେ ବିଶେଷ ଭାବେ ଆସିଥାନ୍ତି ଏବଂ ସେମାନଙ୍କର ସ୍ୱତନ୍ତ୍ର ଥାଏ ଏଇ ନାଗା ବେଶ ଦେଖିବା ପାଇଁ। ଏବଂ ନିହାତି ପକ୍ଷେ କହିପାରିବା ଶ୍ରୀକ୍ଷେତ୍ର ସେହି ସମୟରେ ଏକ ପ୍ରକାର ଲୋକାରଣ୍ୟ ହେବ ଏବଂ ତାକୁ ଲୋକାରଣ୍ୟକୁ ସୁରକ୍ଷା ବ୍ୟବସ୍ଥା ବିଭିନ୍ନ ବ୍ୟବସ୍ଥାକୁ ରାଜ୍ୟ ସରକାର ଏବେଠାରୁ ଏ ପ୍ରୟାସ ଆରମ୍ଭ କରିବା ଦରକାର, ପ୍ରସ୍ତୁତି ଏବେଠାରୁ ଆରମ୍ଭ କରିବା ଦରକାର। କାହିଁକିନା ଏଇ ନାଗାର୍ଜୁନ ବେଶ ପ୍ରାୟତଃ 25 ବର୍ଷ ଥରେ ପଡ଼ିଥାଏ, ଯେଭଳି ଭାବରେ 1994 ମସିହାରେ ପଡ଼ିଥିଲା, ତାପରେ 2020 ମସିହାରେ ପଡ଼ୁଛି, ନଭେମ୍ବର 27 ତାରିଖରେ ପଡ଼ୁଛି। ଏ ତମାମ ପ୍ରସଙ୍ଗକୁ ନେଇକି ଶ୍ରୀମନ୍ଦିର ଯେଉଁ ପରିଚାଳନା କମିଟିରେ ଆଲୋଚନା କରାଯିବ, ଆଜି ଯେଭଳି ଭାବରେ ଗଜପତି ମହାରାଜ କହୁଥିଲେ ପରିଚାଳନା କମିଟି ତାକୁ ଆଲୋଚନା କରାଯିବ ଏବଂ ପାଞ୍ଜିକାରମାନଙ୍କୁ ଡକାଯିବ, କ'ଣ ତିଥି ରହୁଛି, କ'ଣ ନକ୍ଷତ୍ର ରହୁଛି ଏବଂ କିଭଳି ତାର ଦ୍ୱାଦଶୀ ତିଥି ଆସୁଛି ଏବଂ ସେ ଦ୍ୱାଦଶୀ ତିଥିରେ କରାଯିବ, ପଞ୍ଚୁକ 6 ଦିନ ପଡ଼ୁଛି, ଏ ତମାମ ପ୍ରସଙ୍ଗ ଏକ ଆଲୋଚନାର ବିଷୟ ପଡ଼ିଛି। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ତ ଅଲୌକିକ କାହାଣୀ ରହିଛି, ଅନେକ ଭେଷ ରହିଛି ମଧ୍ୟ, ତା ମଧ୍ୟ ନାଗାର୍ଜୁନ ବେଶ ଯାହା କହୁଥିଲେ 2020 ନଭେମ୍ବର 27ରେ ମଧ୍ୟ ହେବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।